ଓଁ ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମ। ଶ୍ରୀ ଗୁରୁ ଧର୍ମ ବୃଷଭାୟ ନମ। ଶ୍ରୀ ଗୁରୁ ଷୋଳ କଳା କରିମି ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ଜୀବ ଆତ୍ମା ଶୁକ୍ଳ ଗୁରୁ ଅନ୍ତେ। ଓଁ ନମ ନମ ପାବଛ ଭାଗବତେ ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମ ନମ। ଆଚ୍ଛା।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ସାର ଅର୍ଥ 22 ପାବଛେ ଭାଗବତ ଋକ ସାମ ଯଜୁ ଅଥର୍ବ ପଢ଼ିଲେ ନ ମିଳଇ ଭାବ। ମହାଭାରତ ରାମାୟଣ ହରିବଂଶ ଉପପୁରାଣ ପଢ଼ି ଶୁଣିଲେ ମୁକ୍ତି ନାହିଁ, ଯେଣୁ ବନ୍ଧ କଟେ ନାହିଁ। ଇତିହାସରେ ଅଷ୍ଟାଦଶ ପୁରାଣ ଗ୍ରନ୍ଥ ବେଦବ୍ୟାସ, ତହିଁରେ ବୁଦ୍ଧି ମାତ୍ର ଥାଇ 22 ପାବଛ ଜ୍ଞାନ ନାହିଁ। ଅନ୍ୟତ୍ର ଗୀତା ଶ୍ରୁତି ଥାଇ କୃପଣେ ଭଣ୍ଡାଇବା ପାଇଁ ଅଷ୍ଟାଦଶର ମଧ୍ୟେ ସାର ଶ୍ରୀ ଭାଗବତ ନାମ ଯାର।
ଆମର ଅଷ୍ଟାଦଶ ମଧ୍ୟରେ ଭାଗବତ ହଉଛି ସାର ଧର୍ମ, ଭାଗବତ ହଉଛି ଶ୍ରେଷ୍ଠ ପାଠ। ଆଉ ଯେତେ ପୁରାଣ ଗ୍ରନ୍ଥ କରାହେଇଛି ସମସ୍ତଙ୍କ ଭିତରେ ଭାଗବତ ଶ୍ରେଷ୍ଠ। ଭାଗବତ ଯୋଉଠି ନାହିଁ ସେଠି ସୁନ୍ଦର ଦିଶା ଦେଖାଯାଏ ନାହିଁ। ସମସ୍ତେ ଲାଇକ୍ କର, ସମସ୍ତେ ଚେତା କର। ଆଚ୍ଛା।
22 ପାବଛ ଭାଗବତ ଏମନ୍ତ କୃଷେ ପୁଛେ ଭକ୍ତ, ଶ୍ଲୋକଳା ପାଦେ ପୂଜି ଭକ୍ତ ବିନୟେ ପୁଛେ ଭାଗବତ। ପରୀକ୍ଷା ବୁଝି ପରୀକ୍ଷିତ ସେ ଶୁକ ପାଦେ ପୂଜି ଭକ୍ତ, 22 ପାବଛ ଭାଗବତ ପୁଛେ ତା ପାଦ ଧରି ହସ୍ତ। ସେ କଳା କୃଷ ପରୀକ୍ଷିତେ ପୁଛଇ ଶୁକ ବୋଧୁତେ, ଶ୍ଲୋକଳା କୃଷ ପୁଛେ ଶୁକ୍ଳେ କଳା ପୁଛେ ଶ୍ଲୋକଳେ। ମହତ୍ଵ ଆଦି ତିନି ତତ୍ତ୍ୱ ଭବିଷ୍ୟ ବର୍ତ୍ତମାନ ଭୂତ।
ବୁଝିଲ? ମହତ୍ଵ ଆଦି ତିନି ତତ୍ତ୍ୱ ଭବିଷ୍ୟ ବର୍ତ୍ତମାନ ଭୂତ। ଅବନୀ ଆଦି ପଞ୍ଚଭୂତ ବାହରେ ପୂଜନ୍ତି ଯେ ଦୈତ୍ୟ। ବାହ୍ୟ ପୂଜା ଯେତେ କରାଗଲା ହେରା ହଉଛି ଦତ୍ତ ପୂଜା, ଅସୁର ପୂଜା। କେହି ମନରେ ଭ୍ରମ କର ନାହିଁ। ସମସ୍ତେ ପଞ୍ଚଭୂତ ଆତ୍ମାରେ ଚେତା ରଖ, ସମସ୍ତେ ବୁଝିପାରିବ, ସମସ୍ତେ ଜାଣିପାରିବ, ବୈକୁଣ୍ଠ ଲୀଳା କରିବ, ବୈକୁଣ୍ଠକୁ ଯିବ। ଆଚ୍ଛା।
ଅବନୀ ଆଦି ପଞ୍ଚଭୂତ ବାହ୍ୟରେ ପୂଜନ୍ତି ଯେ ଦୈତ୍ୟ, ଅସତ୍ୟ ସତ୍ୟ ଏ ବୋଲାନ୍ତି ଏକା ହିଁ ତୋ ରୂପ ଜାଣନ୍ତି। ବ୍ରହ୍ମ ଆଚରି ପୂଜି ଲୋଭେ ବେଦ ବିଚାରି ତୋର ଲାଭେ, ସକଳ ଜାନ୍ତି ଉପହାସେ ନିକଟେ ଏକନ୍ଦ୍ରି ରାକ୍ଷସେ। ଭକତ ରହେ ଅବଶେଷେ ତୋ ମୁଖୁ ଜ୍ଞାନ ଶିକ୍ଷା ଆସେ, ସେ ଦିବ୍ୟ ଜ୍ଞାନ ଏକାଦଶ 11 ଇନ୍ଦ୍ରିୟ ହିଁ ନାଶ। ନିଗମ ବୋଲେ ହୃଷିକେଶ ସୁରେନ୍ଦ୍ର କିରୀଟ ପ୍ରକାଶ, ତୁ ଏଥେ ଅଧିଷ୍ଠାତା ଯେଣୁ ଅଭ୍ୟାସୁ ସତ ପ୍ରାୟ ତେଣୁ। ମନର ସଙ୍ଗେ ତୋ ବିଳାସ ଏ ମନ କଳା ଯେ ସନ୍ନ୍ୟାସ।
ମନର ସଙ୍ଗେ ତୋ ବିଳାସ ଏ ମନ କଳା ଯେ ସନ୍ନ୍ୟାସ। ମନ କଳା ସନ୍ନ୍ୟାସ, 22 ବାବଛେ ମନ କଳା ସନ୍ନ୍ୟାସ। ସମସ୍ତେ ଚେତା କର, ଶ୍ରବଣ କୀର୍ତ୍ତନ କର ବନ୍ଧୁଗଣ, ସମସ୍ତେ ବୁଝିପାର। ଆଚ୍ଛା।
ତହୁଁ ଶୟଳେ ରସ ଶେଷ ବୈକୁଣ୍ଠ ପାବଛ 22, ତ ତହୁଁ ଆତ୍ମା ଭିନ୍ନ ନୋହେ ଶ୍ରୀରାମ ଜଟା ମୁକୁଟାଏ। ପ୍ରାଣୀ କି ଦିଶେ ସତ୍ୟ ପ୍ରାୟ ହୃଷିକେଶ ତୋ କିରୀଟଏ। ଏ ମାୟା ଶୟଳ କାରଣ ଏଣୁ ଏଣୁଟି ଏ ସତ୍ୟ ପ୍ରମାଣ। ତୋ ଭାବ ନ ଜାଣନ୍ତି ଯେହୁ ଭବ ସିନ୍ଧୁ ତରିବେ କାହୁଁ। ପଣ୍ଡିତ ଭାସେ ଶାସ୍ତ୍ରବାଦେ ଭାବ ନ କରି ତୋର ପାଦେ।
ଦର୍ଶକ ବନ୍ଧୁଗଣ, ସମସ୍ତେ ବୁଝିପାର ପଣ୍ଡିତ ଜନମାନେ, ସମସ୍ତଙ୍କ ହୃଦୟରେ ଜ୍ଞାନ ଅଛି, ଚେତା ଅଛି, ତମେ ସମସ୍ତେ ବୁଝିପାର ଆମ ଦେଶକୁ କୋଉ ହିସାବରେ ଆଜି ପଛରେ ପଡିଛି। ସମସ୍ତେ ଅଜୀବ ତୀର୍ଥବ୍ରତ କଲେ, କାହା ହୃଦୟରେ ଜ୍ଞାନ ନାହିଁ। ଇଏ ମହାପୁରୁ, ଇଏ ମହାପୁରୁ ନାହିଁ, କାହାର ବିଚାର ରହିଲା ନାହିଁ। ଦହୁରି ପୂଜା କଲା, ସମସ୍ତେ ବୁଦ୍ଧା ଆଣିଲେ, ଏଇ ସବୁ ପ୍ରକାର ଅଜ୍ଞାନ ରହିଲା। ଆରେ ଜୀବକୁ ଦୟା ଶୁଦ୍ଧ ଚିତ୍ତେ ମହାଗହନ ଜଗତେ। ଆମେ ସମସ୍ତେ ଚେତା କରିବା। ଦର୍ଶକ ବନ୍ଧୁ, ସମସ୍ତେ ଶୁଣିଲ, ସମସ୍ତେ ବୁଝ, ବୁଝାଅ ଲୋକଙ୍କୁ।
ସ୍ୱକର୍ମ ପାଶେ ପାଦ ଛନ୍ଦି ଅସୁର ନ କାଟି ଦଶନ୍ଦ୍ରେ, ବେଦ ବଚନେ ହୋଇ ବନ୍ଦୀ ଚିତା ପଇତା ରାଖି ବିନ୍ଧି। ତୋତେ ନ ଜାଣି ଧର୍ମ ଚିନ୍ତି ଶ୍ଲୋକଳା କର୍ମେ ନ ପୂଜନ୍ତେ, ଯଜ୍ଞ ଦାନ ତୀର୍ଥେ ଭଜନ୍ତି ମୁଖେ ତୋ ପ୍ରେତ ନାମ ଚିନ୍ତେ। ଆତ୍ମା ନିସ୍ତାରିଣ ନ ପାରେ ତୋ ବୋଲେ ସଂସାର ସାଗରେ, ତୋର ବିମୁଖ ଶାସ୍ତ୍ରେ ଭ୍ରମି ତୋ ମୁଖ ଜ୍ଞାନ ସେ ନ ଶୁଣି। ଜନ୍ମ ମରଣ ପଥ ଶ୍ରମୀ ଅସୁର ଦୋଷ ଇନ୍ଦ୍ରି ଧର୍ମୀ, ଭୋନାଥ ତୋହର ଯୁକତେ ଭିକ୍ଷା ନ ଦେଇ ସେ ନିତ୍ୟେ। କର୍ମ କରନ୍ତି ପ୍ରାଣୀ ଯେତେ ତୋ ପ୍ରେତ ନାମେ ପୂଜେ ଭୂତେ, ତୁ ତାହା ନ କରୁ ଗ୍ରହଣ ଯେ ଭଜେ ପ୍ରେତ କୃଷ୍ଣ ରାମ। ତେଣୁ ତୋ ନାମ।
ବନ୍ଧୁଗଣ, ସମସ୍ତେ ଚେତା କର। ସମସ୍ତେ ପୂଜା କରନ୍ତି, କିନ୍ତୁ ଜୀବକୁ କେହି ପୂଜା କରୁନାହାନ୍ତି। ସମସ୍ତେ ନାନା ତୀର୍ଥ ବ୍ରତରେ ପୂଜା କଲେ, କିନ୍ତୁ ଜୀବ ନାରାୟଣ କେହି ଭାବିଲେ ନାହିଁ। ସକଳ ଘଟ ନାରାୟଣ ବୋଲି ଶାସ୍ତ୍ର କହୁଛି। ଆମେ ସମସ୍ତେ ଲୋକ ବି ମଧ୍ୟ କହୁଛି ସକଳ ଘଟ ନାରାୟଣ, କିନ୍ତୁ କାହାରି ହୃଦୟରେ ନାରାୟଣ ବୋଲି ଭାବନା କରୁନାହାନ୍ତି। ସମସ୍ତେ ନାନା ପ୍ରକାର ତୀର୍ଥ କରିବା ଦ୍ୱାରା ସମ ଅଜ୍ଞାନ ହେଲା। ଆଚ୍ଛା,
ତୁ ତାହା ନ କରୁ ଗ୍ରହଣ ଯେ ଭଜେ ପ୍ରେତ କୃଷ୍ଣ ରାମ, ତେଣୁ ତୋ ନାମ ଅକାରଣ ତୋ ମୁଖୁ ନ ଶୁଣେ ସେ ଜ୍ଞାନ। କର୍ମ କରଣ ତୋର ନାହିଁ ଦଶନ୍ଦ୍ରି କାଟି ଅନ୍ନ ଖାଇ, ସ୍ୱଭାବେ ନିରଞ୍ଜନ ତୁହି ଜୀବ ଦର୍ଶନେ ହୃଦେ ଧ୍ୟାଇ। ଜନମ ଶତ ତ୍ରୟୋଦଶ ଦେବେ ବୋଲନ୍ତି ହରି ଯଶ, ତତହୁଁ ଯେ ହୁଅନ୍ତି ଜାତ ଶ୍ଲୋକଳା ପୂଜି କଳା ପ୍ରାପ୍ତ।
ବୁଝିଲ, ସମସ୍ତେ ତା ତହୁଁ ସର୍ବେ ହୁଅନ୍ତି ଜାତ, ଷୋଳକଳା ପୂଜି କଳା ପ୍ରାପ୍ତ। ଆମେ ଯଦି ଷୋଳକଳା ଜୀବ ପୂଜା କରିବା, ଆମେ କି କଳା ଧର୍ମ ସବୁ ଦର୍ଶକ ହବ, ଦର୍ଶନ ଦବ। ଆମେ ସମସ୍ତେ ଚେତା କରିବା, ଆମେ ସମସ୍ତେ ଲୋକଙ୍କୁ ବୁଝାଇବା। ବୁଝିପାରିଲେ ଭବୁ ପାର, ନହେଲେ ହେବ ନରଖାର। ଆମେ ଯଦି ନରଲୋକ ହେଇ ଆମେ ଯଦି ଜ୍ଞାନ ବୁଝି ନ ପାରିବା, ତତ୍ତ୍ୱ ବୁଝି ନ ପାରିବା, ତାହେଲେ ଆମେ ପାଠ ପଢିଲେ ବିଦ୍ୟା ଅବିଦ୍ୟା ଯାହାର ସବୁ ବିଷୟ ଗ୍ରହଣ କରିଛନ୍ତି। ଆଚ୍ଛା,
ସେ ରୂପେ ସମ ହୁଅନ୍ତି ଶତକ ଅର୍ଜୁନ କଳାଜି କୃଷ୍ୱତ, ସେ ଦିବ୍ୟ ଜ୍ଞାନ ଏକାଦଶେ ସୁରେନ୍ଦ୍ର କୀଟ ହୃଷିକେଶେ। ସର୍ବପରେ ବିରାଜମାନ ସେ ଏକାଦଶେ ଥାଏ ଜ୍ଞାନ, ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ସେ ଜଗନ୍ନାଥ ଶ୍ରୀ ବ୍ରାହ୍ମଣ। 22 ପାବଛ ଗଢ଼ିଣ 11 ଇନ୍ଦ୍ରିଜା ସଂଯମ, ନବଧା ଭକତି ପ୍ରଚରେ ନବମୁନିଙ୍କ ସମ୍ବାଦରେ।
ନବଧା ଭକ୍ତି, ନବଧା ଭକତି ପ୍ରଚାରେ ନବମୁନିଙ୍କ ସମ୍ବାଦରେ। ଏ ନବମୁନିଙ୍କ ଜ୍ଞାନ ନବଦା ଗର୍ଭୁ ମୁଁ ସମ୍ଭୂତ, ମୋ ତହୁଁ ନବଭକ୍ତି ଜାତ। ସମସ୍ତେ ଚେତା କର ଦର୍ଶକ ବନ୍ଧୁ, ସମସ୍ତେ ମନରେ ବିଚାର କର, ସମସ୍ତେ ବ୍ରହ୍ମଜ୍ଞାନୀ ଜନ, ସମସ୍ତେ ଚେତା ଜନ ଅଛ। ଆଚ୍ଛା,
ନବଧା ଭକ୍ତି କହେ ଜ୍ଞାନ ଭକ୍ତଙ୍କୁ ସାକ୍ଷୀ ଭଗବାନ, ସୁରେନ୍ଦ୍ର କ୍ରୀଟ ହୃଷିକେଶ ସେ ନଟବର ମୂର୍ତ୍ତି ବେଶ। ସେ କୃଷ୍ଣ ବ୍ରହ୍ମ ଅବଧୂତ ଶ୍ଲୋକଳା କର୍ମୀ ଜଗନ୍ନାଥ, ନବଘନ ଯେ ରୂପ ତାର 18 ପୀଢ଼ ଅବଧୂତର। ସେ ନବଘନେ ଯେ ଭଜିବ ତା ପ୍ରେତ ଭୋଜନ କଟିବ, ବ୍ରହ୍ମଗ୍ନି କଳା ଯେ ପୂଜିବ, କାଠଗ୍ନି ପୂଜା କଟିଯିବ।
ଯେଉଁ ବ୍ୟକ୍ତି ବ୍ରହ୍ମାଗ୍ନି ପୂଜା କରୁଛ, କାଠଗ୍ନି ପୂଜା କଟାଇ ଦିଅ। ବ୍ରହ୍ମାଗ୍ନି ହେଲା ନିଜ ଉଦର, ନିଜ ଶରୀରେ ବ୍ରହ୍ମାଗ୍ନି। ଏଇ ପଞ୍ଚଭୂତାତ୍ମା ରାମ ସବୁ ଦହନ କରୁଛି। ସମସ୍ତେ ଚେତା କର ଦର୍ଶକ ବନ୍ଧୁଗଣ। ଆଚ୍ଛା।
ବିଷ୍ଣୁ ଦର୍ଶନ ଯେହୁ କରେ, କଟେ ଦର୍ଶନେ ଚରାଚରେ। ମହାପୁରକୁ ଯେ ପୂଜିବ, ସେ କିମ୍ପା ଠାକରେ ପୂଜିବ। ସୁଦର୍ଶନକୁ ଯେ ପାଇବ, ସେ କିମ୍ପାକୁ ଦର୍ଶନେ ଯିବ। ଚକ୍ରଧରଙ୍କୁ ଗୁରୁ କଲେ ଦାସ ଭାବ ଭକ୍ତି ପ୍ରକାରେ। 4 ମାସେ ଏକେ ପୂଜିଲେ ଦେବେ ସେ ଚକ୍ର ଭକ୍ତ କରେ। ସୁଦର୍ଶନେ ରିପୁ ଇନ୍ଦ୍ରିୟ ଛିଡ଼ିବ ବନ୍ଧନ ବିଷୟ। ରିପୁନ୍ଦ୍ରି ଦତ୍ତେ ଯେ ଛେଦିବ, ନିଜାତ୍ମା ରାଧାଙ୍କୁ ଦେଖିବ।
ଯେଉଁ ବ୍ୟକ୍ତି ରିପୁନ୍ଦ୍ରିୟ ଅସୁରକୁ ଛେଦିବ, ନିଜାତ୍ମା ରାଧାକୁ ଦେଖିବ। ଆମର ଶ୍ରୋତା ବନ୍ଧୁଗଣ, ସମସ୍ତେ ଚେତା କର, ନିଜେ ବିଚାର କର, ଲୋକଙ୍କୁ ବିଚାର କରାଅ। ଆଚ୍ଛା।
ଯେ ଆତ୍ମା ବ୍ରହ୍ମାଣ୍ଡ ରଚିଲେ, ଅଶେଷ ଜୀବ ଜନ୍ତୁ କଲେ, ସବୁଙ୍କୁ ପୃଥ୍ୱୀ ଠାରୁ ଅନ୍ନ ଦିଆଇ ଦିଅନ୍ତି ନିଜ ନାମ। ବିଷୟା ବିବେକ ଲଗାଇ ଅନ୍ତରେ ଖେଳେ ଭାବ ନେଇ। ଯାର ଯେପରି ସେବା ଦେଖି ଆହାର ଦେଉଥାନ୍ତି ଯୋଖି। ସେବା ନ କରି ଭୋଗେ ମନ ପଡ଼ଇ ବିଷୟା ବନ୍ଧନ। ବିଷୟା ରିପୁନ୍ଦ୍ରି ଯେ ସ୍ଥିତ, ତହୁଁ ସାଧୁ ବିଷ୍ଣୁ ଅଥିତ।
ବୁଝିଲା? ବିଷୟା ରିପୁନ୍ଦ୍ରି ଯେ ସ୍ଥିତ, ତହୁଁ ସାଧୁ ବିଷ୍ଣୁ ଅଥିତ। ଅଥିତ କୃଷ୍ଣେ ପୂଜା କରିବା, ଅଥିତ ନାରାୟଣ। ଅତିଥ ମୁଖରେ ଅନ୍ନ ଜଳ ଦେଲେ ଆମେ ସବୁ ପୁଣ୍ୟ ପାଇବା, ଆମର କୌଣସି ବିପଦ ରହିବ ନାହିଁ, ପ୍ରତ୍ୟେକ ବିଷୟରେ ଆମେ ସଫଳତା ପାଇବା। ଆଚ୍ଛା।
ଅଦ୍ଭୁତ କର୍ମେ ଅବଧୂତେ କୃଷ ପରୀକ୍ଷା ଦିଏ ଭକ୍ତେ। ତା ପାଦେ ପୂଜନ୍ତି ଯେ ଜ୍ଞାନୀ, ତା ମୁଖୁ ନୀତି ଜ୍ଞାନ ଶୁଣି। ଯେ ଦୃଢ଼େ ତାଙ୍କୁ ସେବା କରି ରିପୁନ୍ଦ୍ରି ନ ପାରଇ ଘାରି। ଅସଙ୍ଗ ଶସ୍ତ୍ର ଗୁରୁ ଭଗ ଆତ୍ମାକୁ ଯଜ୍ଞ ଦିଏ, ଯଜ୍ଞ ପୁରୁଷ ବୋଲି କୁହାଯାଏ। ଭକ୍ତମାନେ ପାଦ ସେବା କରି ନାରାୟଣଙ୍କ ପାଦ ବଞ୍ଚାଳି ଭଗବାନଙ୍କୁ ଗୁରୁ କରି କୃଷ୍ଣଙ୍କ ମୁଖ ଜ୍ଞାନ ଶୁଣି ତେବେ ନିର୍ମଳ ଭକ୍ତି ହେଲେ ନିରାକାର ପଦ ଲାଭ ହୁଏ। ଯଜ୍ଞ ପୁରୁଷେ ଜାତ ହୋଇ ଶ୍ଲୋକଳା ଯଜ୍ଞ ସେ କରଇ। ହୋଇଣ ଧର୍ମର ନନ୍ଦନ ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ। ଉତ୍ତମ ଐଶୁନି ଯୋଚିତ ଘୋଡ଼ା ନ ଯୋଚିଣ ବାହେତ। ସ୍ୱଭାବେ ତତ୍ତ୍ୱ ବିଭୂଷିତ ଲାଗି ବାହେ ଲାଗି ଅନ୍ତ। ପାଣ୍ଡବ ମଧ୍ୟେ ଚକ୍ରଧର କାଟିଲେ ବିଷୟା ଯେ ବାର।
ଆମର ଦର୍ଶକ ବନ୍ଧୁଗଣ, ଶ୍ରବଣ କୀର୍ତ୍ତନ କରୁଛ, ପାଣ୍ଡବ ମଧ୍ୟେ
ଚକ୍ରଧର
ଚକ୍ରଧର କାଟନ୍ତି ରିପୁନ୍ଦ୍ରି 11। ପାଣ୍ଡବଙ୍କ ମଧ୍ୟରେ ଯାହା କୁରୁ ପାଣ୍ଡବ ଯୁଦ୍ଧ ହେଲା, ପାଣ୍ଡବ ମାନେ ଜୟ କଲେ। ସବୁବେଳେ ଧର୍ମର ଜୟ, ପାପର କ୍ଷୟ। ବୁଝିଲ ଦର୍ଶକ ବନ୍ଧୁଗଣ? ସମସ୍ତେ ଚେତା କରି ବୁଝ, ଲୋକଙ୍କୁ ବୁଝାଅ। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ, ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ। ଆଚ୍ଛା।
କିୟ ବା ଦେବା ପଟାନ୍ତର ଲୀଳା ବିଧୁତ କଳେବର। ଅବନୀ ପରେ ମୋହଗତ ସର୍ବଦା ଯୋଗରେ ମୋଚିତ। ମହାକ୍ଷତ୍ରିୟ ତପବନ୍ତ ଦ୍ୱାଦଶ ବିଷୟୁ ଅଥିତ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ଯୁଦ୍ଧେ ମାରିୟ ସାଧୁ ଗଣେ। ବ୍ୟାସ ସହିତେ ମୁନି ଗଣେ ବିଷ୍ଣୁ ଯେ ଶ୍ଲୋକଳା ନିର୍ଗୁଣେ। ନିର୍ମଳ ଚେତା ବ୍ରହ୍ମଚାରୀ ମହାଭାରତ ଯୁଦ୍ଧ କରି। ମିଳିଲେ ଶୁକ ଆଦି କରି 11 କ୍ଷଣନ୍ଦ୍ରି କୁମାରୀ। ଏମନ୍ତେ ସର୍ବମୁନି ଜନେ ମାରି କୃଷ 11 ସନ୍ୟେ। ମିଳିଲେ ଭୀଷ୍ମ ସନ୍ନିଧାନେ ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମେ। 11 ଇନ୍ଦ୍ରିକୁ କାଟିଣ ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ।
ଭାବି ସେ ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।
ବୁଝିଲ ଦର୍ଶକ ବନ୍ଧୁଗଣ, ପାଣ୍ଡବ ମଧ୍ୟରେ କୃଷ୍ଣ ଥିଲେ। କୃଷ୍ଣଙ୍କୁ ପାଣ୍ଡବମାନେ ସେବା ସୁସ୍ଥ କରିବା ଦ୍ୱାରା ସବୁଠି ଜୟ କଲେ। ସମସ୍ତେ ଯଦି ଆମେ ଚେଷ୍ଟା କରିବା, ସକଳ ଘଟ ନାରାୟଣ ପଞ୍ଚ ପାଣ୍ଡବ କହିଲେ ଜାଣିପାରୁନାହାନ୍ତି, ଆମ ନିଜ ମସ୍ତକ ଦେଶରେ ଅଛନ୍ତି। ବୁଝିଲ? ଧନ ଦୁର୍ଯ୍ୟୋଧନ, ଧନ ହଉଛି ମହାମାନୀ ଦୁର୍ଯ୍ୟୋଧନ। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତେ ଦୀକ୍ଷା। ଆଚ୍ଛା,
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯାହା ବୁଝି ନ ପାରିବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।